ରଘୁନାଥପାଲି ଥାନା ଅଞ୍ଚଳରେ ପୁଣି ଏକ ଗଣଦୁଷ୍କର୍ମର ଅଭିଯୋଗ ଆସିଛି। ତେବେ ଏହି ଅଭିଯୋଗ ନେଇକି ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ଆମ ସହିତ ରାଉରକେଲା ଏସପି ବ୍ରିଜେଶ ରାୟ ସାର୍ ଅଛନ୍ତି, ଆଲୋଚନା କରିବା। ସାର୍, ନିଶ୍ଚିତ ଏକ ଦୁଃଖଦ ଘଟଣା, 3 ଦିନରେ ଏମିତି ଦୁଇଟି କେସ୍ ଆସିଛି। ଏ କେସ୍ ସାର୍ କ'ଣ ହେଇଛି, କ'ଣ ଘଟଣା?
जो हमें जना पड़ुथी से काल रातिरे गोटे मतलब प्यारेंट आकर के थानारे रिपोर्ट ଦେଇଛନ୍ତି କି ତାଙ୍କ ଝିଅ ସାଙ୍ଗରେ ଏକ 22 ତାରିଖ की ରାତିରେ ଯେତେବେଳେ ସେ ଗୋଟେ ରେଷ୍ଟୁରାଣ୍ଟରେ ବାହାରୁଥିଲା, ସେ ସମୟରେ କିଛି ଲୋକ, କିଛି ପିଲା ତାଙ୍କ ଟେକ୍ କରିକେ ନେଇଛନ୍ତି और ତାଙ୍କ ସାଙ୍ଗରେ ଦୁଷ୍କର୍ମ କରିଛନ୍ତି ଗୋଟେ ପ୍ଲେସ୍ରେ। ତାପରେ ସେ ଝିଅକୁ କୋଉଠି ସେ ଡ୍ରପ୍ କରିଥିଲେ। ତାପରେ ଦୁଇଟା ପିଲା और भी ତାଙ୍କ ନେଇ करके और ତାଙ୍କ ସେକ୍ସୁଆଲି असॉल्ट କରିଛନ୍ତି, ଏ ବଢ଼ିଆ ଅଭିଯୋଗ ଆସିଛି। ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେଇଛୁ। ସେଠି ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍, विक्टिम का जो BNSS के माध्यम से जो प्रोसीजर ଅଛି, ଆମେ ତାଙ୍କ ଷ୍ଟାର୍ଟ କରିଦେଇଛୁ। ଗୋଟେ ଏଡିସନାଲ SP PS Nayak के नेतृत्व में टीम का गठन କରାହେଇଛି। डायरेक्टली SDPO supervision କରୁଛନ୍ତି। ଆମେ विक्टिम के माध्यम से जो सीन ऑफ क्राइम ଅଛି, ସେଠି ଯାଇ करके जो एविडेंस कलेक्शन या କିମ୍ବା ଇନଫର୍ମେସନ୍ କଲେକ୍ସନ୍ କରିବାର ଅଛି, ଆମେ ଷ୍ଟାର୍ଟ କରିସାରିଛୁ। ଆମେ ଆଶା କରୁଛୁ କି ବହୁତ ଶୀଘ୍ର ସେମାନେ ଧରା ପଡ଼ିବେ।
ସାର୍, ଏଥିରେ କେତେ ଜଣ ଅଛନ୍ତି? 2 ଜଣ ଅଛନ୍ତି ନା କେତେ ଜଣ ଯୁବକ ଅଛନ୍ତି? ଯେହେତୁ କୁହାଯାଉଛି ଆର୍ଏନ୍ ପାଲିରୁ ଏକ ବାଇକ୍ରେ ନେଇକି ଆସିଲେ, ପୁଣି ଅନ୍ୟ ସ୍ଥାନକୁ ନେଇଛନ୍ତି, ସେଠି ପୁଣି ମଧ୍ୟ ହେଇଛି, କ'ଣ ହେଇଛି ସାର୍?
ସେ ଇନଭେଷ୍ଟିଗେସନ୍ ଚାଲିଛି और जो रिपोर्ट ଅଛି, ସେଠି 5 ଜଣ के ବିଷୟରେ ସେ ରିପୋର୍ଟ ଦେଇଛନ୍ତି। ଆମେ ଭେରିଫାଇ କରୁଛୁ କି କ୍ୟା ତା ଭିତରେ କେତେ ଲୋକ ସମ୍ପୃକ୍ତତା ଅଛି, ସେ ତଦନ୍ତ ଚାଲିଛି।
ସାର୍, ଦେଖିବେ ଏଇ ଯେଉଁ 3 ଦିନ ଭିତରେ ଯଦି ଦେଖିବେ, ବିଶ୍ରା ଛକରେ ଗୋଟେ ଘଟଣା ହେଲା, ଗତକାଲି ସ୍କୁଲରେ ହେଇଥିଲା ଏବଂ ଆଜି ପୁଣି ଯେମିତି ଏଭଳି ଅଭିଯୋଗ ଆସୁଛି ଗଣଦୁଷ୍କର୍ମ ହେଉଛି, ପୋଲିସ ନେଇକି କେତେ ତତ୍ପର ହେବ ଏ ନେଇକି, ଯେତେ ଜଲ୍ଦି ଧରାଯିବ, ଯେମିତି ଆଗକୁ ଏଇଟା ନ ହୁଏ?
ଆମେ जो ଆପଣ ଜାଣିଥିବେ କି जो ଲାଷ୍ଟ ମ୍ୟାଟର ଥିଲା, जो ଗଣଦୁଷ୍କର୍ମ का मैटर ଥିଲା, ସେଠି ଯେତେ ବି ଅଭିଯୁକ୍ତ ଥିଲେ ଆମେ ତାଙ୍କ ଧରି ଦେଇଛୁ। ତାଙ୍କ ଆମେ ବହୁତ ଶୀଘ୍ର ୱିଦିନ୍ 15 डेज ଆମେ ତାଙ୍କ ଚାର୍ଜସିଟ୍ ବି सबमिट करके और बहुत शीघ्र विक्टिम को କେମିତି ଜଷ୍ଟିସ୍ ମିଳିବ ତାଙ୍କ ଇନସିଓର କରିବା ପାଇଁ ଆମେ ପ୍ରକ୍ରିୟା ଷ୍ଟାର୍ଟ କରିସାରିଛୁ। जो କାଲି जो ଏକ ଝିଅ के जो 9th କ୍ଲାସ୍ରେ ପାଠ ପଢ଼ୁଥିଲା, ତାଙ୍କ ବିଷୟରେ ଏକ ଅଭିଯୋଗ ଆସିଲା, ତାଙ୍କ ବି ଆମେ ଅଭିଯୁକ୍ତକୁ ଧରି ଦେଇଛୁ। ଆମେ ଆଶା କରୁଛୁ କି ଏ ବିଷୟରେ ବି ଆମେ ବହୁତ ଶୀଘ୍ର ତାଙ୍କ ଧରିଦେବୁ जो ଅଭିଯୁକ୍ତ ମାନେ ଅଛନ୍ତି।
ସାର୍, ଯେହେତୁ 2 ଦିନ ହେଇଗଲାଣି ଘଟଣାକୁ, ଯାହା ଆପଣ କହୁଛନ୍ତି, ତ ସେମାନେ ହେଇପାରେ ରାଞ୍ଚି ହଉ, ଝାଡ଼ଖଣ୍ଡ ହଉ କି ଛତିଶଗଡ଼ ହଉ କି ବାହାର ରାଜ୍ୟକୁ ମଧ୍ୟ ପଳେଇ ଯାଇଥିବେ, ଯେଉଁ ଟାଇମ୍ ମିଳିଛି ତାଙ୍କୁ।
हाँ, थोड़ा सा टाइमिंग अच्छी, बट स्टिल हमें ସେମାନେ କୋଉଠି ବି ରହିବେ, ଆମେ ପୁଲିସ पूरा तत्पर ଅଛି और डायरेक्टली एडिशनल SP के नेतृत्व में टीम अच्छी, मल्टीपल टीम का गठन कराई, ताके माध्यम से हमें तांका धरिबा पाई चेष्टा चलाइछु।
ସାର୍, ଏ ଘଟଣାଟି କେବେ ଘଟିଛି? 22 ତାରିଖ ରାତିରେ ନା 23 ତାରିଖ ରାତିରେ ସାର୍?
22 की रातिरे घटना का अभियोग आसीछि और हमें सही दिन का ही वेरीफाई, माने 22 और 23 की मिड नाइट का कथा अच्छी।
ସାର୍, ତାଙ୍କୁ ଯେଉଁ ଆଣିଥିଲେ ବାଇକ୍ରୁ ଆଣିକି ଆସିଲେ ସାର୍, କେଉଁଠି ପ୍ଲାଣ୍ଟ ସାଇଡ୍ ଏରିଆକୁ ଆଣିଥିଲେ ନା କେଉଁ ଜାଗାକୁ ନେଇଥିଲେ ପୁଣି ଯେଉଁ?
से तदंत चालीछि, हमें तदंत के ऐसा पार्ट अच्छी और जिते भी अगर शीघ्र जमती हो हमें आपको पूरा इन्फॉर्मेशन डिटेल देबू। Thank you.
ନିଶ୍ଚିତ ଆପଣ ଆଲୋଚନା କରୁଥିଲୁ ଆମେ, ଆମ ସହିତ ଏସପି ରାଉରକେଲା ଥିଲେ। ତାଙ୍କ କହିବା କଥା ହେଉଛି ଯେ ବିଭିନ୍ନ ଟିମ୍ ଗଠନ କରାଯାଇଛି ଏବଂ କେବଳ ଜିଲ୍ଲା ନୁହେଁ, ରାଜ୍ୟ ବାହାରକୁ ଯଦି ଅଭିଯୁକ୍ତମାନେ ଫେରାର ହେଇଥିବେ ତାଙ୍କୁ ମଧ୍ୟ ଧରିବା ପାଇଁ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ଡଗ୍ ସ୍କ୍ୱାଡ୍, ଅନ୍ୟାନ୍ୟ ଟିମ୍ ମଧ୍ୟ ପ୍ରସ୍ତୁତ ଅଛି। ତେବେ ଆମେ ମଧ୍ୟ ଅପେକ୍ଷା କରିବା କେତେ ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରାଯାଇପାରୁଛି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ।